ଗୋଟେ ଟିମ୍ କରିବେ ମାନେ ଦେବେ। ସେ ବସରେ ମହିଳା କଂଗ୍ରେସର ଯେଉଁମାନେ ଅଛନ୍ତି, ସେମାନେ ସିଧା ଯାଇ ବରମୁଣ୍ଡା ପଡ଼ିଆ ପାଖରେ ଓହ୍ଲେଇବେ ଏବଂ ସେଠି ମିଟିଂ ଆଟେଣ୍ଡ କରିବେ। ଖାଦ୍ୟପେୟର ବ୍ୟବସ୍ଥା କରାହେଇଛି। ଖାଦ୍ୟପେୟ କରିକି ସେମାନେ ସେଠୁ ଫେରିବେ। ସେଠି ଜିଲ୍ଲାରେ ମଧ୍ୟ ଆମର କିଛି ବନ୍ଧୁ ଆସିଛନ୍ତି, ସହରରୁ ସମସ୍ତେ ଅଛନ୍ତି। ଭାରତବର୍ଷର ଜନମାନସର ନେତା, ଜନନାୟକ ଆଦରଣୀୟ ବିରୋଧୀ ଦଳର ମୁଖ୍ୟ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଓଡ଼ିଶା ଆସୁଛନ୍ତି ଏବଂ ତାଙ୍କ ସହିତ ଅଖିଳ ଭାରତ କଂଗ୍ରେସ କମିଟିର ସଭାପତି ତଥା ରାଜ୍ୟସଭାର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ ଓଡ଼ିଶା ଆସୁଛନ୍ତି ଏବଂ ତାଙ୍କ ସହିତ କଂଗ୍ରେସର ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ବେଣୁଗୋପାଳଜୀ ମଧ୍ୟ ଓଡ଼ିଶା ଆସୁଛନ୍ତି। ତେଣୁ ତିନି ସର୍ବଶ୍ରେଷ୍ଠ ନେତୃତ୍ୱ ଭାରତବର୍ଷର କଂଗ୍ରେସ ଦଳର ଯେଉଁମାନେ ଓଡ଼ିଶା ଆସୁଛନ୍ତି, ତାଙ୍କୁ ସ୍ୱାଗତ କରିବା ପାଇଁ ଆଗାମୀ 11 ତାରିଖ ଦିନ କଟକ ନଗର ଏବଂ କଟକ ଜିଲ୍ଲାରୁ ବିଧାୟିକା ସୋଫିଆ ଫିରଦୋସଙ୍କର ନେତୃତ୍ୱରେ ପ୍ରାୟ 5000 କଂଗ୍ରେସ କର୍ମୀ, କଂଗ୍ରେସ ପ୍ରେମୀ ଏବଂ ରାହୁଲଜୀଙ୍କୁ ଭଲ ପାଉଥିବା, କଂଗ୍ରେସକୁ ଭଲ ପାଉଥିବା ଜନସାଧାରଣ ଯୋଗଦାନ କରିବେ। ଯେଉଁଥିପାଇଁ ଆଜି ଆମେ ଏକ ପ୍ରସ୍ତୁତି ବୈଠକ ଡାକିଛୁ ଏବଂ ଏ ପ୍ରସ୍ତୁତି ବୈଠକରେ ସେ ଅନୁସାରେ କାର୍ଯ୍ୟ ନିଘଣ୍ଟ ହେବ, କିଏ କେଉଁଠୁ ବାହାରିବେ, କିପରି ପହଞ୍ଚିବେ ଏବଂ କିପରି ଏୟାରପୋର୍ଟରେ କିଏ ବରମୁଣ୍ଡା ମିଟିଂ ସ୍ଥଳରେ ରହିବେ ଏବଂ ରାହୁଲ ଗାନ୍ଧୀଙ୍କୁ ସ୍ୱାଗତ କରିବେ, ତାର ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ମୁଁ ସମସ୍ତଙ୍କୁ ଏ ପରିପ୍ରେକ୍ଷୀରେ ଆଜି ଅନୁରୋଧ କରୁଛି ଯେ ଯେହେତୁ ଭୁବନେଶ୍ୱରରେ ଏ କାର୍ଯ୍ୟକ୍ରମ ହେଉଛି ଏବଂ ସବୁଠୁ ନିୟରେଷ୍ଟ ଜିଲ୍ଲା ହେଲା ଆମର କଟକ ଜିଲ୍ଲା, ଯେତେ ଅଧିକରୁ ଅଧିକ ସଂଖ୍ୟାରେ କଂଗ୍ରେସ କର୍ମୀ ଯୋଗଦାନ କରିବେ ସୋଫିଆଙ୍କ ନେତୃତ୍ୱରେ ଏବଂ ଏ କାର୍ଯ୍ୟକ୍ରମକୁ ସଫଳ କରିବେ।
ଆସିବାର କିଛି ଅଭିପ୍ରାୟ ଜଣା ଅଛି କି, କାହିଁକି ଆସୁଛନ୍ତି?
ନିଶ୍ଚିତ ରୂପେ ଯେପରି ଭାବରେ ବର୍ତ୍ତମାନ ଭାରତ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଚାଲିଛି, ତା ଆପଣମାନେ ଅନୁଭବ କରିଥିବେ ଯେ ନାରୀ ନିର୍ଯାତନା, ଦଳିତଙ୍କ ପ୍ରତି ଆକ୍ରମଣ, ରଥଯାତ୍ରାରେ ବିଭ୍ରାଟ, ଅଫିସରମାନଙ୍କ ଉପରେ ଯେପରି ଭାବରେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଙ୍କର ଖୁଲେଆମ ଆକ୍ରମଣ, ଏ ଓଡ଼ିଶାରେ ଅରାଜକତା ବ୍ୟାପି ଯାଇଛି। ଓଡ଼ିଶାରେ ଶାସନ ବୋଲି କିଛି ନାହିଁ। ତେଣୁ ବିରୋଧୀ ଦଳର ଲୋକସଭାର ନେତା ଅନୁଭବ କରିଛନ୍ତି ଯେ ଘଡ଼ିସନ୍ଧି ମୁହୂର୍ତ୍ତରେ ଓଡ଼ିଶାବାସୀଙ୍କ ସହିତ ଠିଆ ହେବାର ସମୟ ଆସିଛି କଂଗ୍ରେସର ଏବଂ ସେ ତାଙ୍କୁ କଂଗ୍ରେସ କର୍ମୀଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ଓଡ଼ିଶାକୁ ଠିକ୍ ବାଟରେ ପରିଚାଳନା କରିବା ପାଇଁ ବିରୋଧୀ ଦଳ ହିସାବରେ ଆମର ଯେଉଁ କର୍ତ୍ତବ୍ୟ ଅଛି, ତାକୁ ନେଇକି ସେ ଏବଂ ଏଆଇସିସିର ସଭାପତି ଆସୁଛନ୍ତି ଓଡ଼ିଶା। ଇଏ ଏକ ବୁଷ୍ଟର ହେବ କଂଗ୍ରେସ କର୍ମୀଙ୍କ ପାଇଁ ଏବଂ ଆଗାମୀ ଦିନରେ ଏଇଠୁ ସରକାରଙ୍କର ପତନ ଆରମ୍ଭ ହେବ, ଭାରତୀୟ ଜନତା ପାର୍ଟି ସରକାର ଯିଏ ଅକସ୍ମାତ ସରକାରକୁ ଆସିଛନ୍ତି।
କାର୍ଯ୍ୟକ୍ରମ ଗୋଟିଏ ଦିନର ନା 2 ଦିନ ରହିବେ?
ଗୋଟିଏ ଦିନର କାର୍ଯ୍ୟକ୍ରମ। ବରମୁଣ୍ଡାରେ ସେ ପବ୍ଲିକ ମିଟିଂକୁ ଆଡ୍ରେସ୍ କରିବେ, କଂଗ୍ରେସ କର୍ମୀଙ୍କୁ ଆଡ୍ରେସ୍ କରିବେ। ତାପରେ କଂଗ୍ରେସ ଭବନ ଯିବେ। ସେଠି ପଲିଟିକାଲ ଆଫେୟାର୍ସ କମିଟିର ସଦସ୍ୟମାନଙ୍କୁ, ବିଧାୟକମାନଙ୍କୁ, ଏମ୍ପିଙ୍କୁ ସାକ୍ଷାତ କରି ଓଡ଼ିଶାର ପରିସ୍ଥିତି କ'ଣ ଅଛି, କିପରି ଭାବରେ କଂଗ୍ରେସ ସଂଗଠନକୁ ମଜବୁତ କରାଯିବ, ତା ପାଇଁ ଦିଗ୍ଦର୍ଶନ ଦେବେ। ତେଣୁ ଆମେ ଖୋଲା ହୃଦୟରେ ତାଙ୍କୁ ସ୍ୱାଗତ କରୁଛୁ। ନିର୍ବାଚନ ପରେ ପ୍ରଥମ ଗସ୍ତ ହେଉଛି ରାହୁଲ ଗାନ୍ଧୀଙ୍କ ଓଡ଼ିଶାକୁ। ନିଶ୍ଚିତ ରୂପେ ସଞ୍ଜୀବନୀ ହେବ କଂଗ୍ରେସ କର୍ମୀଙ୍କ ପାଇଁ। राहुल जी आ रहे हैं, उनके साथ मल्लिकार्जुन खड़गे जी भी आ रहे हैं, हमारे अध्यक्ष एआईसीसी के, उनके साथ हमारे संगठन संपादक वेणुगोपाल जी भी आ रहे हैं। तो कांग्रेस ମୋର ମନେ ଅଛି, ସବୁଠୁ ବଡ଼ ରାଲି ବାହାରିଥିଲା କଟକର ରାମ ମନ୍ଦିରରୁ। ଆମେ ଯାଇଥିଲୁ ସମସ୍ତେ ମାଷ୍ଟର କ୍ୟାଣ୍ଟିନ୍ ଏବଂ ସେ ରାଲିକୁ ଆଇଏନସିରେ ମଧ୍ୟ ଅଜୟ କୁମାର ପୋଷ୍ଟ କରିଥିଲେ, ଆମର ଯୋଉ ସେତେବେଳେ ପ୍ରଭାରୀ ଥିଲେ, ଯେ ଗୋଟେ ଶୃଙ୍ଖଳିତ ଭାବରେ ଗୋଟେ କଟକ ଜିଲ୍ଲାର ରାଲି ଯାଉଛି ଏବଂ ସର୍ବାଧିକ।